ESIC hospital ଅଛି, ତାର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ମୁଖ୍ୟ ଅଛନ୍ତି। ଆଉ ଏବେ ଆମର ଦୀପଦାନ କାର୍ଯ୍ୟକ୍ରମ ଜାରି ରହିଛି। ଡକ୍ଟର ଦିଲ୍ଲୀପ ସାହୁ, ଆମର Joint Director, ESIC Hospital, Government of ଓଡ଼ିଶାର ମୁଖ୍ୟ ଭାବରେ କାର୍ଯ୍ୟ କରୁଛନ୍ତି। ଆମର ସୌଭାଗ୍ୟ, ଆମେ ତାଙ୍କୁ ଆମର ଏହି ବାର୍ଷିକ କ୍ରୀଡ଼ା ଉତ୍ସବର ଉଦ୍ଘାଟନ ଉତ୍ସବରେ ପ୍ରାପ୍ତ କରିଛେ। ଆଉ ବର୍ତ୍ତମାନ ଆମର ମଞ୍ଚର ଦକ୍ଷିଣ ପାର୍ଶ୍ୱରେ ଆମର କର୍ମକର୍ତ୍ତାମାନଙ୍କ ସହିତ, ଆମର ପଥପ୍ରଦର୍ଶକ ସଂଯୋଗ ନନ୍ଦ ଭାଇଙ୍କ ସହିତ, ପ୍ରଧାନ ପବିତ୍ର ଭାଇ, ସମ୍ପାଦକ ପ୍ରସନ୍ନ ଭାଇଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ସମସ୍ତ ଭାଇ ଭଉଣୀଙ୍କ ଅନୁରୋଧ, ସମସ୍ତେ ମଞ୍ଚର ସମ୍ମୁଖକୁ ପଳେଇ ଆସିବା। ସମସ୍ତ ଭାଇ ଭଉଣୀ ମଞ୍ଚର ସମ୍ମୁଖକୁ ପଳେଇ ଆସିବା, ବାହାରେ ବୁଲାବୁଲି କରିବା ନାହିଁ। ଉଦ୍ଘାଟନ ପରେ ଆମେ ବାହାରକୁ ଯାଇପାରିବା, ଅର୍ଥାତ୍ ପଡ଼ିଆ ଭିତରେ।
ବ୍ରହ୍ମଜ୍ୟୋତିଃ ନମୋସ୍ତୁତେ। ବ୍ରହ୍ମଜ୍ୟୋତିଃ ପ୍ରଦୀପାୟ ଗୁରୁଜ୍ୟୋତି ନମୋସ୍ତୁତେ।
ବର୍ତ୍ତମାନ ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଚାଲିଛି। ଦ୍ୱିତୀୟ ଦିବସରେ ଆମ ପ୍ରଧାନ ଆଚାର୍ଯ୍ୟଙ୍କ ଦ୍ୱାରା ବର୍ତ୍ତମାନ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଶିଶୁମାନେ ପ୍ରାୟ ସମସ୍ତେ ଆସିଗଲେଣି।
ନମୋସ୍ତୁତେ।
ପର୍ଯ୍ୟାୟ ପ୍ରମୁଖ ଶ୍ରୀଯୁକ୍ତ ଦୀପ୍ତିମୟ ରଥଙ୍କ ଦ୍ୱାରା ପୂଜନ କରାଯାଉଛି।